ଆଜି ଆମେ ତତ୍ପୁରୁଷ ସମାସ ବିଷୟରେ ପଢ଼ିବା। ଦେଖ, ତତ୍ପୁରୁଷ ସମାସ କାହାକୁ କୁହାଯାଏ? ପୂର୍ବ ପଦରେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିର ପଦ ଥାଇ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଆମେ ପ୍ରଥମେ ପଢ଼ିବା ତାହେଲେ ତତ୍ପୁରୁଷ ସମାସ ହେଲା କେତେ ପ୍ରକାର? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ହେଲେ ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ଆଉ ମଧ୍ୟ କୁହାଯାଏ, ଦ୍ୱିତୀୟ ତତ୍ପୁରୁଷକୁ ମଧ୍ୟ କୁହାଯାଏ କର୍ମ ତତ୍ପୁରୁଷ, ତୃତୀୟ ତତ୍ପୁରୁଷକୁ କରଣ ତତ୍ପୁରୁଷ, ଏମିତି ମଧ୍ୟ ଗୋଟେ ଗୋଟେ ଜାଗାରେ ଦେଖାଯାଏ। ପ୍ରଥମେ ଆମେ ପଢ଼ିବା ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ ତାହେଲେ ଆମେ କାହାକୁ କହିବା? ଦ୍ୱିତୀୟ ବିଭକ୍ତିର ପଦ ଥାଇ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହିଲେ ଯେଉଁ ସମାସ ହୁଏ, ତାହାକୁ କ'ଣ କୁହାଯାଏ? ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ତେଣୁ ଆମେ ପ୍ରଥମେ ଦ୍ୱିତୀୟ ତତ୍ପୁରୁଷ ସମାସ ପଢ଼ିବା। ଶ୍ରିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ ଓ ଅତୀତ ପ୍ରଭୃତି ପଦ ପରପଦରେ ଥାଇ ପୂର୍ବପଦର ଦ୍ୱିତୀୟା ହେଲେ ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଥାଏ। ଉଦାହରଣ ଆମେ ଦେଖିବା। ଗୁହାଶ୍ରିତଃ, ଗୁହାಂ ଶ୍ରିତଃ, ବିଳାଶ୍ରିତଃ, ବିଲମ୍ ଆଶ୍ରିତଃ, ହସ୍ତଗତମ୍, ହସ୍ତಂ ଗତମ୍, ଗୃହାଗତମ୍, ଗୃହମ୍ ଆଗତଃ ତମ୍, ଶରଣାପନ୍ନଃ, ଶରଣମ୍ ଆପନ୍ନଃ, ଦୁଃଖାତୀତଃ, ଦୁଃଖମ୍ ଅତୀତଃ, ଗର୍ତ୍ତପତିତଃ, ଗର୍ତ୍ତಂ ପତିତଃ ଇତି। ତାପରେ ଦେଖିବା, ବ୍ୟାପ୍ତି ବୁଝାଉଥିବା କାଳବାଚକ ଓ ମାର୍ଗବାଚକ ପଦ ସହିତ ସମାସକୁ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ କୁହାଯାଏ। ଏଇ ଯେଉଁ ମାର୍ଗବାଚକ ଆଉ କାଳବାଚକ ଶବ୍ଦ, ଏଇଟା ଅତ୍ୟନ୍ତ ସଂଯୋଗକୁ ବୁଝାଉଥିବ ଯଦି, ସେଠି ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ଉଦାହରଣ ଦେଖିବା। ବର୍ଷ ଭୋଗ୍ୟ, ବର୍ଷಂ ଭୋଗ୍ୟ, ଦିନ ପାଠ୍ୟମ, ଦିନମ ପାଠ୍ୟମ, ମାସ ବ୍ୟାପ୍ତ, ମାସಂ ବ୍ୟାପ୍ତ ଇତ୍ୟାଦି। ତାପରେ ପିପାସୁ, ବୁଭୁକ୍ଷୁ ଆଦି ପଦ ଯୋଗରେ ଦ୍ୱିତୀୟ ତତ୍ପୁରୁଷ ସମାସ ହେଇଥାଏ। ଯେମିତି ଜଳ ପିପାସୁଃ, ଜଲମ ପିପାସୁଃ, ଅନ୍ନ ବୁଭୁକ୍ଷୁଃ, ଅନ୍ନମ ବୁଭୁକ୍ଷୁଃ। ତାପରେ ଦେଖିବା, ଭବିଷ୍ୟତ ଅର୍ଥରେ ପ୍ରଯୁକ୍ତ ଇନ୍ ପ୍ରତ୍ୟୟାନ୍ତ ପଦ ଯୋଗରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହୋଇଥାଏ। କେମିତି? ଗ୍ରାମଗମୀ, ଗ୍ରାମಂ ଗମୀ। ଏଠି ଗମୀ ଶବ୍ଦ ଏଠାରେ କ'ଣ? ଯିଏ ଗମନ କରୁଛି, ଭବିଷ୍ୟତକୁ ବୁଝାଉଛି। ସେଥିପାଇଁ ଏଠାରେ କ'ଣ ହେଇଛି? ଇନ୍ ଭାଗାନ୍ତ ଶବ୍ଦ, ଏଠି ଦ୍ୱିତୀୟ ତତ୍ପୁରୁଷ ହେଇଛି। ଆମେ ପରବର୍ତ୍ତୀ କ୍ଲାସରେ ତୃତୀୟ ତତ୍ପୁରୁଷ ବିଷୟରେ ପଢ଼ିବା। ରହୁଛି।